ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଟି ହାଣ୍ଡି ଚିକେନର ରେସିପି। ନର୍ମାଲି ମାଟି ବର୍ତ୍ତନରେ ବା ମାଟି ହାଣ୍ଡିରେ ଆମେ ଯାହା ବି ରୋଷେଇ କରୁ, ସେ ଭେଜ୍ ହେଉ ବା ନନଭେଜ୍ ହେଉ, ତା'ର ଟେଷ୍ଟ ବହୁତ ଡିଫରେଣ୍ଟ ଲାଗେ, ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ସେଥିରେ ନ୍ୟୁଟ୍ରିସନ୍ଟା ମେଣ୍ଟେନ୍ ରହିଥାଏ। ଆଉ ଆପଣମାନେ ଦେଖିପାରୁଥିବେ ଚିକେନ୍ କରିର କଲର୍ କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଆଉ ଏମିତିକା ପରଫେକ୍ଟ ଟେଷ୍ଟି ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଆପଣମାନେ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ଆଜିର ରେସିପି।
ଏଠି ମୁଁ 1 କେଜି ଫ୍ରେଶ୍ ଚିକେନ୍ ନେଇଛି ଆଉ ଚିକେନ୍କୁ ଭଲ ଭାବେ ଧୋଇକି ତାକୁ କ୍ଲିନ୍ କରିକି ନେଇ ଆସିଛି। କିଛିଟା ମୁଁ ଏଠି ଅଦା ଆଉ ରସୁଣ ନେଇଛି। ଆକୁ ଭଲ ଭାବେ ଧୋଇକି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସି ଅଦା ରସୁଣ ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଚାରିଟା ପିଆଜ ନେଇଛି ଆଉ ପିଆଜକୁ ମିଡ଼ିୟମ୍ ସାଇଜ୍ରେ ତାକୁ ଭଲ ଭାବେ ସ୍ଲାଇସ୍ କରିନେବା। ମୁଁ ଏଠି କାଟି ନେଉଛି ଦେଖନ୍ତୁ। କାଟି ସାରିଲା ପରେ ତାକୁ ଭଲ ଭାବେ ଦେଖନ୍ତୁ ହାତରେ ମୁଁ ଛଡ଼େଇ ନେଉଛି ପିଆଜଟାକୁ। ଆଉ ଏଠି ଚାରିଟା ପିଆଜକୁ କାଟିକି ମୁଁ ରେଡ଼ି କରିନେଇଛି। ତାପରେ ମୁଁ ଗୋଟେ ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଗୋଟେ ମସଲା ତିଆରି କରିବି। ତା ପାଇଁ 3 ଚାମଚ ଜିରା ନେଇଛି, 5ରୁ 6ଟା ତେଜପତ୍ର ନେଇଛି, 2 ଚାମଚ ମୁଁ ଏଠି ଧଣିଆ ନେଇଛି, 2 ଚାମଚ ମୁଁ ଏଠି ଗୋଲମରିଚ ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି, 6ରୁ 7ଟା ମୁଁ ଏଠି ଗ୍ରୀନ୍ ଗୁଜୁରାତି ନେଇଛି, କିଛିଟା ମୁଁ ଏଠି ଡାଲଚିନି ନେଇଛି, 6ରୁ 7ଟା ମୁଁ ଏଠି ଲବଙ୍ଗ ନେଇଛି, ହାଫ୍ ମୁଁ ଏଠି ଜାଇଫଳ ନେଇଛି। ତାଠୁ ଅଧିକ ନେବେନି, ନହେଲେ ସେଇଟା ଅଧିକ କଡ଼ା ଲାଗିବ। ଆଉ ଛୋଟ ପିସ୍ ମୁଁ ଏଠି ଜାବିତ୍ରୀ ନେଇଛି ଆଉ ଗୋଟେ ଚାମଚ କସୁରୀ ମେଥି ନେଇଛି। ଆଉ ଏସବୁକୁ ଭଲ ଭାବେ ସବୁ ମସଲାକୁ ଭାଜି ସାରିଲା ପରେ କସୁରୀ ମେଥି ଲାଷ୍ଟରେ ପକାଇବା। ଏବେ ଦେଖନ୍ତୁ, ସବୁ ମସଲାକୁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇ ନେଇଛି। ଲୋ ଫ୍ଲେମ୍ରେ ରଖିକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ଏମିତିକା ଭାଜିକି ମସଲା ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆକୁ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏଇଟା ଭାଜି ହେଇଯାଇଛି, ତ ଫ୍ଲେମ୍କୁ ମୁଁ ଏବେ ଅଫ୍ କରିନେଇଛି। ତାପରେ ଲାଷ୍ଟରେ କସୁରୀ ମେଥି ପକାଇକି ତାକୁ ମଧ୍ୟ କଢ଼େଇରେ ଯେତିକି ବି ଗରମ ଅଛି, ସେଇ ଗରମରେ ହିଁ ଭାଜି ନେଉଛି। ଦେଖନ୍ତୁ, ସବୁ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଆକୁ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ମୁଁ ଯେଉଁ କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ, ଆଉ ଚିକେନଟା ରୋଷେଇ କରିବା ପାଇଁ ଯେତିକି ତେଲ ମୁଁ ନେବି, ସେତିକି ହିଁ ତେଲ କଢ଼େଇରେ ମୁଁ ନେଇ ନେଇଛି। ସୋରିଷ ତେଲ ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଆଉ ଯେଉଁ ଚିକେନ୍ ରଖିଥିଲି, ଚିକେନକୁ କଢ଼େଇରେ ପକାଇ ନେଇଛି। ତାକୁ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଫ୍ରାଏ କରିନେବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଚିକେନକୁ ଫ୍ରାଏ କରିବା ଆବଶ୍ୟକ ନାହିଁ। ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ଆଉ ଏମିତି ଫ୍ରାଏ କରିକି ଚିକେନ୍ କରିଟା କଲେ ହାଣ୍ଡି ଚିକେନର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ତ ଏବେ ଦେଖନ୍ତୁ, ଚିକେନକୁ ମୁଁ ଏବେ ଫ୍ରାଏ କରିନେଇଛି। ତାପରେ ସେମ୍ ତେଲରେ ମୁଁ କିଛିଟା ଆଳୁ ପକାଇ ନେଇଛି ଆଉ ଆଳୁକୁ ମଧ୍ୟ ତାକୁ ଭଲ ଭାବେ ଫ୍ରାଏ କରିନେବା। ଆଳୁ ପକାଇବାଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ପକାଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଚିକେନ୍ କରିରେ। ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ଫ୍ରାଏ କରିନେଇଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ସେମ୍ ତେଲରେ ଯେଉଁ ମୁଁ ପିଆଜ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଫ୍ରାଏ କରିନେଉଛି। ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା। ଆଉ ପିଆଜ ଫ୍ରାଏ ହେବା ଭିତରେ ମୁଁ ଯେଉଁ ମସଲା, ଗୋଟା ମସଲା ସବୁ ଭାଜିକି ରଖିଥିଲି, ସିଏ ଏବେ ଥଣ୍ଡା ହେଇଯାଇଛି। ତାକୁ ଗୋଟେ ମିକ୍ସିଂ ଜାର୍ରେ ନେଇ ନେଉଛି ଆଉ ତାକୁ ନେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଗରମ ମସଲା ରେଡ଼ି ହେଇଯାଇଛି। ଏଇ ମସଲାକୁ ଆପଣମାନେ ବିରିୟାନୀରେ ବିରିୟାନୀ ମସଲା ଭାବରେ ୟୁଜ୍ କରିପାରିବେ, ନହେଲେ କୌଣସି ନନଭେଜ୍ ରେସିପିରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଲାଗେ ଏ ମସଲାର ଟେଷ୍ଟ। ଏବେ ଦେଖନ୍ତୁ, ପିଆଜଟାକୁ ମୁଁ ଚେକ୍ କରିନେଉଛି। ପିଆଜ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏତିକି ହିଁ ଫ୍ରାଏ କରିବେ, ତାଠୁ ଅଧିକ ଫ୍ରାଏ କରିବେନି। ଆଉ ପିଆଜକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ପିଆଜ ଥଣ୍ଡା ହେଲା ପରେ ଗୋଟେ ମିକ୍ସିଂ ଜାର୍ରେ ନେଇ ନେଇଛି। ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିକି ସେଥିରେ ନେଇ ନେଉଛି। 3ରୁ 4ଟା ମୁଁ ଶୁଖିଲା ଲଙ୍କା ପକାଇ ନେଇକି ତାକୁ ଭଲ ଭାବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି।
ପିଆଜ ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଚିକେନ୍ ବନେଇବା ପାଇଁ ମୁଁ ଏଇ ହାଣ୍ଡିଟା ନେଇଛି। ତ ହାଣ୍ଡିରେ ରୋଷେଇ କରିବା ପୂର୍ବରୁ କିଛିଟା ଟ୍ରିକ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ନର୍ମାଲି ହାଣ୍ଡିରେ ଆମେ ଯେତେବେଳେ ରୋଷେଇ କରୁ, ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ତ ହାଣ୍ଡିଟା ନ ଭାଙ୍ଗିବା ପାଇଁ ଆପଣ ଯେତେବେଳେ ମାର୍କେଟରୁ ହାଣ୍ଡି ନେଇକି ଆସୁଛନ୍ତି, ତାକୁ ପ୍ରଥମେ ରାତି ସାରା ପାଣିରେ ଭିଜେଇକି ରଖନ୍ତୁ। ତାପରେ ଦିନ ତାକୁ ଭଲ ଭାବେ ଶୁଖେଇକି ତେଲ ଲଗେଇ ଦିଅନ୍ତୁ ରୋଷେଇ କରିବା ପୂର୍ବରୁ, ସେଇଟା ଆଉ ଭାଙ୍ଗିବନି। ନହେଲେ ସେଥିରେ 2-3 ଥର ଭାତ କରିନିଅନ୍ତୁ। ଭାତରେ ଯେଉଁ ଷ୍ଟାର୍ଚଟା ବାହାରିଥାଏ, ହାଣ୍ଡିକୁ ସେଇଟା ଭଲ ଭାବେ ସେଟ୍ କରିଥାଏ, ଯାହାଦ୍ୱାରା କି ମାଟି ହାଣ୍ଡିଟା ଆଉ ଭାଙ୍ଗିବାର ଚାନ୍ସ କମିଯାଇଥାଏ। ତାପରେ ମୁଁ ଯେଉଁ ପିଆଜ ଫ୍ରାଏ କରିଥିଲି, ସେଥିରେ ଯେତିକି ବି ତେଲ ବଳିଥିଲା, ସେଇ ତେଲକୁ ମୁଁ ନେଇ ନେଇଛି ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେଇଛି। ତେଲକୁ ସ୍ପ୍ରେଡ଼୍ କରିସାରିଲା।
ପରେ ଯେଉଁ ଆଳୁ ଆଉ ଚିକେନକୁ ଫ୍ରାଏ କରିକି ରଖିଥିଲି, ତାକୁ ନେଇ ନେଉଛି। ତାପରେ ମୁଁ ସେଥିରେ ଯେଉଁ ଦେଖନ୍ତୁ, ସବୁ ଚିକେନ୍ ନେଇ ନେଇଛି। ତାପରେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ନେଇ ନେଇଛି। ଆଉ ଯେଉଁ ପିଆଜ ପେଷ୍ଟ ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଇଛି। ଆଉ ଗୋଟେ ତେଜପତ୍ର ପକାଇକି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ। ଲାଷ୍ଟରେ ମୁଁ ଯେଉଁ ଗରମ ମସଲା ବନେଇକି ରଖିଥିଲି, ତାକୁ ପକାଇବା ଭୁଲି ଯାଇଥିଲି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ପକାଇକି ଭଲ ଭାବେ ମିକ୍ସ କରିନେଉଛି। ଆଉ ଏଇ ଗରମ ମସଲା ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏଇଭଳିଆ ଗରମ ମସଲା ଆପଣମାନେ ନିଶ୍ଚୟ ବନେଇକି ପକାଇବେ। ଏଇଟାକୁ ଏବେ ଭଲ ଭାବେ ମୁଁ ମିକ୍ସ କରିନେଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କରିକି ଲୋ ଫ୍ଲେମ୍ରେ ରଖିକି ତାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ମଝିରେ ମଝିରେ ତାକୁ ଏଇଭଳି ଭାବେ ତାକୁ ମିକ୍ସ କରୁଥିବା। ପ୍ରତ୍ୟେକ 5 ମିନିଟ୍ରେ ତାକୁ ମିକ୍ସ କରୁଥିବା, ନହେଲେ ସେଇଟା ମାଟି ହାଣ୍ଡିରେ ନର୍ମାଲି ତଳେ ଲାଗିଯିବାର ଚାନ୍ସ ଥାଏ। ଆଉ ଯଦି ତଳେ ଲାଗିଯିବ, ବିଲକୁଲ ହିଁ ଚିକେନ୍ କରି ଭଲ ଲାଗିବନି। ତ ପ୍ରତ୍ୟେକ 5 ମିନିଟ୍ରେ ତାକୁ ଏଇଭଳି ଭାବେ ମିକ୍ସ କରୁଥିବେ। ଆଉ ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଲାଗିବ ଚିକେନ୍ ବନିବା ପାଇଁ। ଆଉ ଯଦି ପାଣିର କ୍ୱାଣ୍ଟିଟି ଆପଣମାନଙ୍କୁ କମ୍ ଲାଗେ, ତ ଆପଣମାନେ ମଝିରେ ଅଳ୍ପ ଗରମ ପାଣି ମଧ୍ୟ ସେଥିରେ ୟୁଜ୍ କରିପାରିବେ। ବିଲକୁଲ ବି ଥଣ୍ଡା ପାଣି ମିକ୍ସ କରିବେନି, ନହେଲେ କୁକିଂ ପ୍ରୋସେସଟା ସ୍ଲୋ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ପାଣି ପକାଇକି ତାକୁ ଭଲ ଭାବେ ମିକ୍ସ କରିକି କଭର୍ କରିନେଇଛି। ତାପରେ ଏବେ 20-25 ମିନିଟ୍ ହେଇଗଲା ପରେ ମୁଁ ଦେଖନ୍ତୁ ଚେକ୍ କରିନେଉଛି ଚିକେନଟା ସିଝିଛି କି ନାହିଁ। ଚିକେନ୍ ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ତ ଚିକେନର ଟେକ୍ସଚର୍ ବି ପରଫେକ୍ଟ ଏଇଭଳିଆ ଅଛି ନା, ବେଶୀ ସେଟା ଖୋଲି ବି ନାହିଁ। ତ ଏତିକି ଚିକେନଟା ଭଲ ଭାବେ ହେଇଯାଇଛି। ତ ଏବେ ଚିକେନ୍ କରି ରେଡ଼ି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଅଫ୍ କଲା ପରେ କସୁରୀ ମେଥି ସେଥିରେ ହାତରେ ଘଷିକି ପକାଇ ନେଉଛି। ଅଳ୍ପ କିଛି ଧନିଆ ପତ୍ର ପକାଇ ନେଉଛି ଆଉ ଗୋଟେ ଚାମଚ ମୁଁ ଘିଅ ପକାଇ ନେଇଛି। ଏଇଟା ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ଯେହେତୁ ମାଟି ହାଣ୍ଡିଟା ଥଣ୍ଡା ହେବା ପାଇଁ ଟାଇମ୍ ଲାଗିଥାଏ, ସେଇ ଗରମରେ ହିଁ ସେଇଟା ଭଲ ଭାବେ ଏବେ ଫୁଟୁଛି। ଆଉ ସେଇ ଗରମରେ ହିଁ ତରକାରୀଟା ଏବେ ଭଲ ଭାବେ ସେଟ୍ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ ଚିକେନ୍ କରିଟା। ଆଉ ଆପଣମାନେ ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଛି। ଆଉ ଏମିତିକା ଟେଷ୍ଟି ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you.